ଓଲଟି ପଡ଼ିଲା ଟଙ୍କା ଭର୍ତ୍ତି ଗାଡ଼ି। ରାସ୍ତାରୁ ସିଧା ବନ୍ଧ ତଳକୁ ଖସି ପଡ଼ିଲା। ଟଙ୍କା ଭର୍ତ୍ତି ଗାଡ଼ି ଦେଖି ଜମା ହୋଇଗଲେ ଶହ ଶହ ଲୋକ। ହେଲେ ପାଖରେ ଗନମ୍ୟାନକୁ ଦେଖି ଗାଡ଼ି ପାଖକୁ କେହି ଗଲେ ନାହିଁ। ଯଦି ଗନମ୍ୟାନ ନଥାନ୍ତା, ତେବେ ଗାଡ଼ିରୁ କୁକୁଡ଼ା ନେଲା ଭଳି ଟଙ୍କାକୁ ମଧ୍ୟ ନେଇଯାଇଥାନ୍ତେ ଲୋକେ। ଏମିତି ଏକ ଦୁର୍ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ। ଏହି ଗାଡ଼ିକୁ ବ୍ୟାଙ୍କମାନଙ୍କର ଚେଷ୍ଟ ବୋଲି କୁହାଯାଏ। ବ୍ୟାଙ୍କରୁ ଟଙ୍କା ନେଇ ଏହି କମ୍ପାନୀଗୁଡ଼ିକ ନିଜ ପାଖରେ ରଖନ୍ତି। ସେଥିପାଇଁ ବ୍ୟାଙ୍କ ଏମାନଙ୍କୁ ଟଙ୍କା ମଧ୍ୟ ଦିଏ। ତେବେ ଏହି ଗାଡ଼ିଟି ବଲାଙ୍ଗୀର ପଟୁ ବ୍ୟାଙ୍କରୁ ଟଙ୍କା ନେବା ପାଇଁ ଆସିଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗାଡ଼ିଟି ଅତି କ୍ଷିପ୍ର ଗତିରେ ଆସୁଥିବା କାରଣରୁ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିଲା। ଗାଡ଼ି ଭିତରେ ଥିବା ଜଣେ କର୍ମଚାରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ତେବେ ଦୁର୍ଘଟଣା ପରେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ତେବେ ପୋଲିସ ପହଞ୍ଚି ଆହତ ବ୍ୟକ୍ତିଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଛି। ସୁବର୍ଣ୍ଣପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।